ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ହେଲା ଆପଣମାନଙ୍କର କିସ୍ତି ଯେଉଁଟାକି 2000 ଟଙ୍କା ଆପଣମାନେ ପାଉଥିଲେ, ଏବେ ସେଇଟା ଶୁଣିବାକୁ ମିଳୁଛି ଯେଉଁଟାକି 4000 ଟଙ୍କା ଆପଣମାନଙ୍କୁ ମିଳିବ। ତ ଏହି କ୍ଷେତ୍ରରେ ଗୋଟେ ପ୍ରୋବ୍ଲେମ୍ ରହୁଛି, ଲୋକମାନେ ଯେକୌଣସି ଲୋକମାନେ କାଳିଆ ଯୋଜନା ପାଉଛନ୍ତି, କିନ୍ତୁ କିଛି ଲୋକ ପିଏମ୍ କିଷାନ ପାଉନାହାନ୍ତି, କିମ୍ବା ବହୁତ ଲୋକ ଅଛନ୍ତି ଯେଉଁମାନେ ପିଏମ୍ କିଷାନର ଟୋଟାଲ୍ ଅନ୍ତର୍ଭୁକ୍ତ ହିଁ ନାହାନ୍ତି କିମ୍ବା କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହିଁ ନାହାନ୍ତି ସେମାନେ। ତ ସେମାନେ କ'ଣ କରିପାରିବେ? ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଛି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଭିଡ଼ିଓଟି ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହିଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଚାଲନ୍ତୁ ଯିବା ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ଉପରକୁ। ତ ଆଜିର ପ୍ରଥମ ଟପିକ୍ ରହୁଛି, ଆପଣମାନେ ପିଏମ୍ କିଷାନ ଯୋଜନାରେ କିଭଳି ଭାବେ ଆବେଦନ କରିପାରିବେ। ଯେଉଁ ପୋର୍ଟାଲ ବର୍ତ୍ତମାନ ସାଇଟ୍ ଖୋଲା ଅଛି, ସେଥିରେ ଯାଇ ଆପଣ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଜରୁରୀକାଳୀନ ଡକୁମେଣ୍ଟ ଆପଣମାନଙ୍କର କ'ଣ ଆବଶ୍ୟକତା ରହିଛି ଏବଂ ଆପଣମାନେ ଏଇସବୁ ଡକୁମେଣ୍ଟ କେମିତି କେଉଁଠୁ ପାଇପାରିବେ ଏବଂ ଡକୁମେଣ୍ଟ ଆପ୍ଲାଏ କେମିତି କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ତ ଏହି ଜିନିଷ ଆପ୍ଲାଏ କରିବାକୁ ହେଲେ ଆପଣ କୌଣସି ନିଜ ମୋବାଇଲ କିମ୍ବା ଘରେ ବସି କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଜରୁରୀକାଳୀନ ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନଙ୍କ ପାଖରେ ରହିବା ନିହାତି ଆବଶ୍ୟକତା ରହିଛି। ତ ପ୍ରଥମେ ରହୁଛି ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକତା ହେବ ଏବଂ ସେ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ରହିଥିବା ନିହାତି ଆବଶ୍ୟକ ଅଛି। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଲିଙ୍କ କରନ୍ତୁ, ତାପରେ ଏଇଟା ଆବେଦନ କରିପାରିବେ ଆପଣ। ତାପରେ ରହୁଛି ଆପଣଙ୍କର ଭୋଟର କାର୍ଡ଼, ଯେଉଁଟାକି ମାଣ୍ଡାଟୋରି ନୁହଁ, କିନ୍ତୁ ଭୋଟର କାର୍ଡ଼ ହେଲେ ଚଳିବ। ତାପରେ ରହିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ରେ ଆପଣ eKYC କରିଥିବା ଦରକାର, ଆପଣଙ୍କର ଆଧାର ଲିଙ୍କ ଥିବା ଦରକାର, ତାପରେ ଏଇଟାକୁ ଆବେଦନ ଆପଣ କରିପାରିବେ। ତାପରେ ରହୁଛି ROR, ମାନେ ଜମିବାଡ଼ି ପଟ୍ଟା। ତ ଆପଣଙ୍କର ଯଦି ବିଲବାଡ଼ି ଅଛି, ତ ଆପଣମାନେ ବିଲବାଡ଼ି ପଟ୍ଟା ନେଇକି ଦେବେ। ଘରବାଡ଼ି ପଟ୍ଟା ସେଠି କୌଣସି ପ୍ରକାରର ଲାଗିପାରିବ ନାହିଁ। ତ ଆପଣମାନେ ବିଲବାଡ଼ି ପଟ୍ଟା ହିଁ ଦିଅନ୍ତୁ। ତାପରେ ରହିଗଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହୁଛି। ତ ଆପଣମାନେ ଯଦି ଫାର୍ମର ID କରିନାହାନ୍ତି, ତ ଫାର୍ମର ID registration କରନ୍ତୁ ଏବଂ ସେ ରେଜିଷ୍ଟ୍ରେସନ୍ ନମ୍ବର ନେଇ ଆବେଦନ କରିବାକୁ ଚାହାନ୍ତୁ। ତ ଏଇ ଫାର୍ମର ID registration କେଉଁଠି କରିବେ? ଆପଣଙ୍କର ନିକଟସ୍ଥ ଆପଣଙ୍କର ଯେଉଁ ରହୁଛି କୃଷି ଅଫିସ୍ ରହୁଛି, ଏଗ୍ରିକଲଚର ଅଫିସ୍, ସେଠି ଯାଇ ଆପଣମାନେ କରିପାରିବେ। ତ ଫାର୍ମର ID ପାଇଁ ଆପଣମାନଙ୍କର ଡକୁମେଣ୍ଟସ୍ ଆବଶ୍ୟକତା ରହିଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ତ ସେଥିପାଇଁ ଆପଣଙ୍କୁ ଜମିବାଡ଼ି ପଟ୍ଟା ଆବଶ୍ୟକ ହେବ, ଆପଣଙ୍କର ଭୋଟର ID ଆବଶ୍ୟକ ହେବ, ଆଧାର କାର୍ଡ଼ ଆବଶ୍ୟକ ହେବ ଏବଂ ବ୍ୟାଙ୍କ ପାସବୁକ୍ ଆବଶ୍ୟକ ହେବ। ତ ଆଉ ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ। ତ ଏଇସବୁ ଜିନିଷ ନେଲେ ଆପଣଙ୍କର ଇଜିଲି ଫାର୍ମର ID ଆପଣମାନେ ଆବେଦନ କରିପାରିବେ ଏବଂ ଏହାପରେ ଫାର୍ମର ID ହେଲା ପରେ ପିଏମ୍ କିଷାନ ଆବେଦନ କରିପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ରହୁଛି ରାସନ କାର୍ଡ଼। ରାସନ କାର୍ଡ଼ ମଧ୍ୟ ଆବଶ୍ୟକତା ରହିଛି। ରାସନ କାର୍ଡ଼ ନେଇ ଆପଣ ପିଏମ୍ କିଷାନରେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ତ ସରକାରଙ୍କର ତରଫରୁ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ହେଲା ପିଏମ୍ କିଷାନରେ ବଜେଟ୍ ଏବେ ବଢ଼ିଛି, ଯେଉଁଟାକି ଆପଣ 2000 ପାଉଥିଲେ, ଏବେ 4000 ଟଙ୍କା ପାଇବେ। ତ ସେଇ କ୍ଷେତ୍ରରେ ଆପଣମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ତୁରନ୍ତ ଏହିସବୁ ଡକୁମେଣ୍ଟ ରେଡ଼ି କରିବା ପରେ ଆବେଦନ କରନ୍ତୁ ଏବଂ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରି ପିଏମ୍ କିଷାନର ଲାଭ ଉଠାନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଥିଲା ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।